ଆମେ ସମସ୍ତେ ଆକାଶରେ ଉଡ଼ୁଥିବା ଗୁଡ଼ିଟିଏ ପରି ଦିନେ ନା ଦିନେ କଚଡ଼ା ଡବା ଭିତରକୁ ନିଶ୍ଚୟ ଯିବା। ହେଲେ ଯିବା ପୂର୍ବରୁ ନୀଳ ଆକାଶର ରଙ୍ଗକୁ ଛୁଇଁ ପାରିଲେ କେତେ ମଜା ନ ଲାଗିବ? ଆଜି ଷ୍ଟୁଡେଣ୍ଟ ମୋଟିଭେସନାଲ ସେମିନାରର ଯାତ୍ରାରେ ଆମେ ପହଞ୍ଚିଛୁ ଆଦିବାସୀ ବହୁଳ ଆକାଂକ୍ଷିତ ଜିଲ୍ଲା ରୂପେ ପରିଚିତ କନ୍ଧମାଳର ସଞ୍ଜୟ ସ୍ମୃତି ମହିଳା ମହାବିଦ୍ୟାଳୟ କଲେଜଠାରେ। ଛାତ୍ରୀମାନଙ୍କ ମଧ୍ୟରେ ମନୋଭାବକୁ ପରିବର୍ତ୍ତନ କରାଇ ଜଣେ ସଫଳ ନାରୀ, ପ୍ରତିଷ୍ଠିତ ମହିଳା ରୂପେ ଗଢ଼ି ତୋଳିବାର ଆମର ଲକ୍ଷ୍ୟ। ଡକ୍ଟର ଏଲ୍ କେ ଆଇଚ୍ ଏବଂ ତାଙ୍କର ଟିମ୍ ଚାନ୍ଦ, ସିଲୁ ଏବଂ ପ୍ରମୋଦ, କଲେଜର ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା ଏବଂ ଅଗଣିତ ଛାତ୍ରୀ ତଥା ଶ୍ରୋତାବନ୍ଧୁଙ୍କୁ ଧନ୍ୟବାଦ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛୁ। ଧନ୍ୟବାଦ।
Today, I promise I will change myself first. Today, I promise I will change myself first. Today, I promise I will change myself first. Thank you. ଏକୁଟିଆ ବସିକି ନୁହେଁ, ଗୋଟେ ଗ୍ରୁପରେ ବସିକି ତମେ ନିଜକୁ ନିଜେ ତିଆରି କରିବ। ମୁଁ କେମିତି ଗୋଟେ ଭଲ ମଣିଷଟିଏ ହେବି, ମୁଁ ଗୋଟେ ଟ୍ୟାଲେଣ୍ଟେଡ ଗର୍ଲ କେମିତି ହେବି, ମୁଁ ସମାଜରେ କେମିତି ପ୍ରତିଷ୍ଠିତ ହେବି, ମୋତେ ଲୋକ କେମିତି ଆଦର କରିବେ, ମୋତେ ସାର୍ କେମିତି ଆଦର କରିବେ, ମୋତେ ସାର୍ କେମିତି ପଚାରିବେ, ମୋତେ ସାର୍ କେମିତି ରେସପେକ୍ଟ ଦେବେ, ମୋତେ କେମିତି ସମ୍ମାନିତ କରିବେ, ଏନି ଜାଗାକୁ ମୁଁ ଯାଇପାରିବି। ୟେସ୍ ଅର୍ ନୋ? ୟା ପାଇଁ ଟ୍ରେନିଂ ଜରୁରୀ ନା ନାହିଁ? ମୁଁ ତମକୁ ପଚାରିବି, ତମେ ମାନେ ସବୁ କ୍ଷେତ୍ରରେ ଏଇ ଯୋଉ ଜିନିଷ ପାଇଁ ଯଦି ଟ୍ରେନିଂ ଜରୁରୀ, ତାହେଲେ ଆମେ ଟ୍ରେନିଂ ନେଇନାହାନ୍ତି, କିନ୍ତୁ ଅନ୍ୟ ନେଗେଟିଭ କ୍ଷେତ୍ରରେ ଆମେ ୱିଦାଉଟ୍ ଟ୍ରେନିଂରେ ପାରଦର୍ଶିତା ଲାଭ କରିଛନ୍ତି। ଗରିବ ହେବା ପାଇଁ କିଛି ଟ୍ରେନିଂ ଦରକାର କି ଭାଇ? ଦୁଃଖୀ ହେବା ପାଇଁ କିଛି ଟ୍ରେନିଂ ଦରକାର କି? କାହାକୁ ଗାଳି କରିବା ପାଇଁ କିଛି ଟ୍ରେନିଂ ଦରକାର କି? କାହା ପଛରେ ଚୁଗୁଲି କରିବା ପାଇଁ କିଛି ଟ୍ରେନିଂ ଦରକାର କି? ଏଟସେଟ୍ରା ଏଟସେଟ୍ରା, ଯେତିକି ନେଗେଟିଭ ଥିଙ୍ଗସ୍ ଅଛି ତା ପାଇଁ କିଛି ଟ୍ରେନିଂ ପିଲାମାନେ ନେବା ଜରୁରୀ କି? ପିଲା କେହି ଦେଇଛନ୍ତି କି? ଅଟୋମେଟିକାଲି ହେଇଯାଉଛି। କେମିତି ଅଟୋମେଟିକାଲି ହେଇଯାଉଛି? ଆମ ଭିତରେ ଆମେ କ'ଣ ଫିଡ୍ କରିଛନ୍ତି? ନକାରାତ୍ମକ ଚିନ୍ତାଧାରା ନା ନାହିଁ? ଯେତେବେଳେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପେପରଠୁ ଆରମ୍ଭ କରିକି ଆମେ ଗାଁଠୁ ବଜାର ପର୍ଯ୍ୟନ୍ତ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ, ଦେଶଠୁ ଆରମ୍ଭ କରିକି ସବୁବେଳେ ନକାରାତ୍ମକ ଖବର ଗୁଡ଼ିକ ଆମ ବ୍ରେନ୍କୁ, ଆମେ ଇନଫର୍ମେସନ୍ ସେଣ୍ଟରକୁ ଇନଫର୍ମେସନ୍ ପଠେଇଛନ୍ତି, ତା ଷ୍ଟୋର ହେଇକି ରହିଛି। ୟେସ୍ ଅର୍ ନୋ? ଯଦି ଇନପୁଟ ଏଇଆ ହେଲା, ଆଉଟପୁଟ କ'ଣ ବାହାରିବ? ସେ ନା ନାହିଁ? ତେଣୁକରି ଆମେ ଲାଇଫରେ ଯଦି ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ପ୍ରଥମେ କ'ଣ ଦରକାର? ହେଲ୍ଥର ପରିବର୍ତ୍ତନ ଦରକାର ନା ନାହିଁ? ଦ୍ୱିତୀୟରେ ଇନଫର୍ମେସନ ଦରକାର, ନଲେଜ ଦରକାର। କାହା ସାଙ୍ଗରେ? ଭଲ ଲୋକଙ୍କ ସହିତ ସମ୍ପର୍କ ଥିବା ଦରକାର, ରହିଥିବା ଦରକାର। ଏ ତିନୋଟି ଜିନିଷ ଜୀବନରେ ବଞ୍ଚିବା ପାଇଁ ହେଲେ, ପ୍ରତିଷ୍ଠା ପାଇବାକୁ ହେଲେ ଏ ତିନିଟା ଜିନିଷ ଉପରକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ହେଲ୍ଥ ଗୋଟେ physical health and mental health. Physical health ପାଇଁ ତମକୁ ଜିମ୍ନାସିୟମ ଯିବାକୁ ପଡ଼ିବ, ରେଗୁଲାର ଏକ୍ସରସାଇଜ କରିବାକୁ ପଡ଼ିବ ନା ନାହିଁ? ତେବେ ଯାଇକି ତମର ସୁନ୍ଦର ଚେହେରାଟିଏ ହେବ ନା ନାହିଁ? ଯଦି ସୁନ୍ଦର ଚେହେରାଟିଏ ନ ରହିଲା, ସୁନ୍ଦର ସ୍ୱାସ୍ଥ୍ୟଟି ନ ରହିଲା, ଏଭ୍ରିଥିଙ୍ଗ ଗନ୍ ନା ନାହିଁ? ୟେସ୍ ସାର୍ ନା? ବୁଝିପାରୁଛ ତ? ତେଣୁକରି ଏଇ ଯେଉଁ ଫିଜିକାଲ ହେଲ୍ଥ, ଆମେ ଯେମିତି ଜିମ୍ନାସିୟମକୁ ଯାଇକି ଫିଜିକାଲ ଏକ୍ସରସାଇଜ କରିକି ନିଜର ହେଲ୍ଥକୁ ଫିଟ୍ ରଖିପାରୁଛନ୍ତି, ସେମିତି ଆମର ମେଣ୍ଟାଲ ହେଲ୍ଥ କୁ ଫିଟ୍ ରଖିବା ପାଇଁ ତମେ କେବେ ଶୁଣିଛ କି କିଛି ଗୋଟେ ମେଣ୍ଟାଲ ଏକ୍ସରସାଇଜ କରିଛ କି କିଏ ଗୋଟେ ମେଣ୍ଟାଲ ଏକ୍ସରସାଇଜ? ଆମ ସିଷ୍ଟମ ଏମିତି ଦେଶରେ ଗଡ଼ବଡ଼ ହେଇଯାଇଛି ଯେ ପ୍ରଥମ ଶ୍ରେଣୀଠୁ ତମେ ଏଇଠି ସାର୍ଙ୍କ ପାଖରେ ପହଞ୍ଚିଲା ବେଳକୁ ସବୁ ଠେଲି ହେଇକି ପାସ୍ ହେଇ ଯାଉଛ, ABCD ଶିଖିନ। ଏଠୁ ବି ସେମିତି ଚାଲି ଯାଉଛ। ଏଇ ଅବସ୍ଥା ଆସିଯାଇଛି ନା ନାହିଁ? It is practical ନା ନାହିଁ? ତମେ ନିଜକୁ ପଚାର, ତମେ +3 ପଢିଲଣି, ତମର ସ୍ପୋକନ ଇଂଲିଶ ଠିକ ଅଛି? ତମର ଗ୍ରାମାର ଠିକ ଅଛି? ଯେତିକି ନଲେଜ ଗେନ୍ କରିନାହିଁ, ମତେ ଖାଲି ଗୋଟେ ସାର୍ଟିଫିକେଟ ମିଳିଛି। ମୁଁ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯିବି, ଯେକୌଣସି ପ୍ରଫେସନକୁ ଯିବି, ହାରିବାଟା ସୁନିଶ୍ଚିତ ନା ନାହିଁ? ତେବେ କ'ଣ କରିବା? କାହାକୁ ଦୋଷ ଦେବା? ଘରକୁ ଦୋଷ ଦେବା, ସରକାରକୁ ଦୋଷ ଦେବା, ବାପା ମାକୁ ଦୋଷ ଦେବା, ନିଜକୁ ଦୋଷ ଦେବା? ତେବେ କଣ କରିବା ଏବେ? କ'ଣ କରିବା? ଶେଷରେ ତମେ ଫ୍ରଷ୍ଟ୍ରେଟେଡ ହେବ। 90% ରଖୁଥିବା ପିଲା, 100% ରଖୁଥିବା ପିଲା ର ବୋଧେ ଭଲ ବ୍ରେନ୍ ଭଗବାନ ତାକୁ ସୃଷ୍ଟି କରିକି ଦେଇଥିଲେ, ଆଉ ମୋର ବୋଧେ ଖରାପ ବ୍ରେନ୍ ଥିଲା। ଇଏ ସାର୍, ମୁଁ ଧରି ପାରିଲିନି ପାଠ। ଏଇଆ ଭାବୁଛ ତ? ଏଇଆ ଭାବୁଛ? ତାର ବ୍ରେନ୍ ଭଲ ଥିଲା, ମୋର ବ୍ରେନ୍ ଭଲ ନୁହେଁ। ସିଏ ସାର୍ଙ୍କ ଘରେ ଜନ୍ମ ହେଇଥିଲା, ସିଏ ବଡ଼ ଘରେ ଜନ୍ମ ହେଇଥିଲା। ମୁଁ ଗୋଟେ ଗରିବ ପରିବାର ଭିତରେ ଜନ୍ମ ହେଇଥିଲି, ଗୋଟେ ନିପଟ ମଫସଲ ଭିତରେ ଜନ୍ମ ହେଇଥିଲି, ଗୋଟେ BPL ପରିବାର ଭିତରେ ଜନ୍ମ ହେଇଥିଲି ଏବଂ ସେଥିଲାଗି ମୋ ବ୍ରେନ୍ଟା ଏକବାର ଅନପଢ଼ ବ୍ରେନ୍। ଏଇଟା ତ ହଁ ନା ନାହିଁ? ତା ସତ ନୁହେଁ, ତା ସମ୍ପୂର୍ଣ୍ଣ ରୂପେ ମିଛ। କୋଉଠି ତଫାତ ରହିଲା? ସେମାନେ ଏତେ ଆଗେଇ ଗଲେ ଆଉ ସାଧାରଣ ପିଲା ଆଗେଇଲାନି। ଏବେ ତମକୁ ମୁଁ ପ୍ରଶ୍ନ ପଚାରୁଛି, କୋଉଠି ରହିଲା କହିପାରିବ କି? କହ। ହାତ ଟେକିଛୁ? ଓ, ହାତଟା ଖାଲି ଏମିତି କରିଛୁ, ଗାଲରେ ହାତ ପକେଇଛୁ, କିଛି ଦୁଃଖରେ ଅଛି? ହେଁ, କହିପାରିବ? ତଫାତ କେବଳ ଏତିକି, ତାର ପ୍ରଶିକ୍ଷିତ memory, he has a trained memory, I have a untrained memory. ମୋର ପ୍ରଶିକ୍ଷଣ ପାଇନଥିବା ମେମୋରି। ନାଚ ଆଉ ଗୀତ ସହିତ ଆମର ବ୍ରେନ୍ର ଏକ୍ସରସାଇଜ ଗୁଡ଼ିକକୁ କେମିତି କରିବା ପାଇଁ ମୁଁ ଇନଫର୍ମେସନ ତମ ପାଖରେ ଅଛି, ନେଟ୍ ତମ ପାଖରେ ଅଛି, ନଲେଜ ତମ ପାଖରେ ଅଛି। ଯୋଉଥିରେ ତମର ୱିକନେସ୍ ଅଛି, ତାକୁ ଷ୍ଟ୍ରେଙ୍ଗଥରେ ପରିଣତ କରିଦିଅ। ଯଦି ଆଜି ଇଂଲିଶରେ ମୋର ୱିକନେସ୍ ଅଛି, ହଜାରେ ଲୋକ ଭାଇ କନେକ୍ଟେଡ ହେଇଯାଅ ୟୁଟ୍ୟୁବ ମାଧ୍ୟମରେ, ସ୍ପୋକନ ଇଂଲିଶ ମାରିଦିଅ, ଗ୍ରାମାର ମାରିଦିଅ, ସବୁଗୁଡ଼ା A to Z ପର୍ଯ୍ୟନ୍ତ, କାହାକୁ ଲାଜ ଲାଗିବନି। ଘରେ ଯଦି ହାଫ୍ ଏନ୍ ଆୱାର ପ୍ରାକ୍ଟିସ କରିବ, ତମର ଭୋକାବୁଲାରୀ ବଢ଼ିଯିବ, ତମର ପର୍ସନାଲିଟି ବଢ଼ିଯିବ, ତମର ସ୍ପୋକନ ଇଂଲିଶର ଷ୍ଟ୍ରେଙ୍ଗଥ ବଢ଼ିଯିବ, ତମର ମେଣ୍ଟାଲ ପାୱାର ବଢ଼ିଯିବ। Why kill your time like chatting with others? Misuse the internet, misuse the WhatsApp. ଫେସବୁକରେ friends ତମର କେହି ଆସିବେନି ଭାଇ, କେହି ଜୀବନରେ ଫ୍ରେଣ୍ଡସ୍ ରହିବେ ନାହିଁ। ବିଦେଶୀ ଚଢ଼େଇ ସିଏ ଅନ୍ୟ ଦେଶରୁ ଆସିଗଲେ, ସିଜିନ୍ ଚାଲିଗଲା, ଉଡ଼ିଯିବେ। Yes or no? ତମେ ହିଁ କେବଳ ଏକା ରହିଯିବ। ତମକୁ ଫାଇଟ୍ କରିବାକୁ ପଡ଼ିବ ଯୁଦ୍ଧ କ୍ଷେତ୍ରରେ, ତମକୁ ଫାଇଟ୍ କରିବାକୁ ପଡ଼ିବ। ଯଦି କାପୁରୁଷ ହେଇକି ହାରିଯିବ, ଫ୍ରଷ୍ଟ୍ରେଟେଡ ହେଇଯିବ, ତାହେଲେ ଲାଇଫଟା ଗୋଲ ହେଇଯିବ। ତେଣୁକରି ଆମ ହାତରେ, ଆମ ପାଖରେ ସବୁ ଇନଫର୍ମେସନ ଅଛି। ଆମର ଯଦି ଟ୍ରାନ୍ସଫର୍ମେସନ ଚାହାନ୍ତି, ଆମର ମନୋଭାବକୁ ପରିବର୍ତ୍ତନ କରିବାକୁ ପଡ଼ିବ। Yes or no? ଆମକୁ ବଦଳିବାକୁ ପଡ଼ିବ। Yes or no? ପଛଆଡ଼ୁ ଶୁଭୁନି ଭଲ ଭାବରେ ନା ଇଚ୍ଛା ନାହିଁ?
ଆମକୁ ବଦଳିବାକୁ ପଡ଼ିବ, ଆମର ମନୋଭାବକୁ ପରିବର୍ତ୍ତନ ଆଜିଠୁ କରିବାକୁ ପଡ଼ିବ। ଆମକୁ ଆଜି ଡିସିସନ ନେବାକୁ ପଡ଼ିବ, ନେବାକୁ ପଡ଼ିବ ନା ନାହିଁ? ଟ୍ରାନ୍ସଫର୍ମେସନ ହବ। Attitude plus decision is transformation. ତେବେ ଯାଇକି ପରିବର୍ତ୍ତନ ହବ। ଆଟିଚ୍ୟୁଡ ମାଇନସ୍ ଡିସିସନ, ଏଠି ଶୁଣିଲି ଭଲ ଲାଗିଲା, ତାପରେ ସାର୍ଙ୍କ କଥା ଗୁଡ଼ିକ ଭଲ ଲାଗିଲା, ବହୁତ ଆନନ୍ଦ ଦେଲା। ତାପରେ ମୁଁ ଇମ୍ପ୍ଲିମେଣ୍ଟେସନ କଲିନି, କରିବି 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 ବୋଲି ପୋର ଡିସିସନ ନେଲି, ଲାଷ୍ଟରେ ଡିସିସନ ନେଲିନି, ଡିସାଇଡ କଲି। Attitude minus decision is frustration. ମନୋଭାବ ଏବଂ ସଂକଳ୍ପ ମିଶିକି ହେଲା କ'ଣ? ପରିବର୍ତ୍ତନ। ମନୋଭାବ ମାଇନସ୍ ସଂକଳ୍ପ frustration. Lesson number 2, knowledge and information. Information ତମ ପାଖରେ ଅଛି ସବୁ, କିନ୍ତୁ ସେ ଇନଫର୍ମେସନକୁ ତମେ ଖୋଲି ଜାଣିନ। ଲାଇବ୍ରେରୀରେ ବହି ଭର୍ତ୍ତି ହେଇଯାଇଛି, କୋଉ ଲେଖକର ବହି ପଢିବି ତା ମୁଁ ଜାଣିନି। ନେଟ୍ ତମ ପାଖରେ ଅଛି, ସମସ୍ତେ ଆଣ୍ଡ୍ରଏଡ ଫୋନ ୟୁଜ୍ କରୁଛ ନା ନାହିଁ? ଆଁ କେ ଜଣ କରୁଛ? ହାତ ଟେକିଲ। କେ ଜଣ ଆଣ୍ଡ୍ରଏଡ ଫୋନ ୟୁଜ୍ କରୁଛ? ନେଟ୍ କିଛି ଯେ କରୁନଥିବ, he is the illiterate person, literally illiterate person. ମୁଁ ତମକୁ ପ୍ରୋତ୍ସାହିତ କରିବି ସାର୍, ଯଦି ମନେ କରୁଥିବ ତମେ ଯଦି କାଲିକି ୟୁଜ୍ କର, ସେଇଥିରେ ଭଲ ଅଛି, ନିଆଁ ଅଛି, ଚାହିଁଲେ ଜାଳି ପୋଡ଼ି ହେଇକି ମରିବ, ନହେଲେ ସୁନ୍ଦର ଘରଟିଏ ତିଆରି କରିବ। Choice is your. ତମେ ଦୁର୍ଭାଗ୍ୟବଶତଃ ମିସୟୁଜ୍ କରୁଛ, କାହିଁକି ନା ତମେ ଡରି ଯାଇଛ। ଅନ୍ଧାର ତମକୁ ଭଲ ଲାଗେ, ତମକୁ ଲୁଚିବାକୁ ଭଲ ଲାଗେ, କାହିଁକି ନା ତମ ପାଟିରେ କଥା ବାହାରୁନି। Yes or no? ଆଜିଠୁ ଡର ଛାଡ଼ିଲା ନା ନାହିଁ? କାଲିଠୁ ୟୁଜ୍ କରିବା ନେଟ୍ର ପ୍ରପର ପଜିଟିଭ ସାଇଡ୍ କି ନା ନେଗେଟିଭ ସାଇଡ୍ କି? ନେଟ୍ରେ 90% ଖରାପ ଜିନିଷ ଆସୁଛି। ବି କେୟାରଫୁଲ। ଦୃଢ଼ ସଂକଳ୍ପ ନେବାକୁ ପଡ଼ିବ, ଡିସିସନ ପରଫେକ୍ଟ। ମରିଯିବି ପଛେ ଆଜିଠୁ ମୁଁ ହ୍ୱାଟ୍ସଆପ୍, ଫେସବୁକ୍ ର ଫ୍ରେଣ୍ଡସିପ୍ କି ଡିଲିଟ୍ କରିବି। 3 ବର୍ଷ, 4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଇନଫର୍ମେସନ କଲେକ୍ଟ କରିବି, ବ୍ରେନ୍କୁ ଏକ୍ସରସାଇଜ କରିବି, ABCD ଶିଖିବି ଏବଂ ଡେଫିନାଇଟଲି 50%ଟାକୁ 70% ଆସନ୍ତା ପ୍ଲାନିଂରେ ମୁଁ କରିଦେବି। So many peoples are there, very average students, ଯିଏକି ତାର ଥରେ ଟର୍ଣ୍ଣିଂ ପଏଣ୍ଟ ହେଇଯାଇଛି ତାକୁ କେହି ରୋକି ନାହାନ୍ତି, ଯାହାର ଥରେ ଚେଞ୍ଜ ହେଇଯାଇଛି ତାକୁ କେହି ରୋକି ନାହାନ୍ତି। ସେ ନମ୍ବର 1 ପର୍ସନ ହେଇକି ୱାର୍ଲଡରେ ଆସିଛି, Guinness Book of World Record ସୃଷ୍ଟି କରିଛି। ତମେ ବି ଚାହିଁଲେ ହେଇପାରିବ, ତମେ ବି ଚାହିଁଲେ ୱିନର ହେଇପାରିବ, ଯଦି ତମେ ସେ କମ୍ଫର୍ଟ ଜୋନ୍ରୁ ବାହାରି ପାରିବ। ୟେସ୍ ଅର୍ ନୋ? ବାହାରି ପାରିବାର ତାକତ ଅଛି ତ? ତମ ଭିତରେ ଦିଟା ଶକ୍ତି ଅଛି, ମନ ଭିତରେ ଦିଟା ଜିନିଷ ଅଛି, ୟେସ୍ ଅର୍ ନୋ ବିଚାର ଶକ୍ତିରେ। ତାକୁ ଆଡ଼େଇକି ଆସିପାରିବ ତ? ପ୍ରମିସ୍ କରିପାରିବ ତ? ପ୍ରମିସ୍ ଏବେ କରିପାରିବ ତ ମୁଁ କମ୍ଫର୍ଟ ଜୋନ୍ରୁ ବାହାରିବି, ମୁଁ ଚେଞ୍ଜ ହେବି, ପ୍ରମିସ୍ କରିପାରିବ ତ? ୟେସ୍ ଅର୍ ନୋ? ବଡ଼ ପାଟିରେ ଏବେ ସାର୍ଙ୍କ ସାମ୍ନାରେ ଶପଥ କରିକି କହିବ, ମୁଁ ତମକୁ ଶପଥ କରେଇବି। ରାଜି ତ? ଠିଆ ହୁଅ। ହାତକୁ ଏମିତି ସିଧା କରିବା। ଏ ହାତ ଡାହାଣ ହାତ ଆମର, ହୃଦୟ ବାମ ପଟରେ ଅଛି। ଦିଟି ଯାକେ ସମାନ୍ତରାଳ ଭାବରେ ଅଛି। ମୁଁ ହୃଦୟର ସହିତ କହିବି, ୟେସ୍ ଅର୍ ନୋ? କାହାର ହାତ ବାହାରିନି? ଯାହାର ହାତ ବାହାରିନି ତଳେ ବସିଯାଅ, ଆରାମସେ ଆମକୁ ସମସ୍ତଙ୍କୁ ଦେଖାହବ। ହେଲା? Today I promise I will change myself first. Today I promise I will change myself first. Today I promise I will change myself first. Thank you. ଯେତେବେଳେ ନିଜକୁ ପରିବର୍ତ୍ତନ କରିଦେବ, ଭଲ ଲାଗୁଛି? ଶୁଣିଥିଲ ଆଗରୁ ମୋଟିଭେସନ କ୍ଲାସ କାହାର ଶୁଣିଥିଲ? କାହା କରୁ ଦି ପଦ ଭଲ କଥା, ଏଇଭଳିଆ କଥା? Yes or no? ବାସ୍, ଭେରି ଗୁଡ। ଏଇଭଳିଆ କଥା ଯେତେବେଳେ ତମେ ପ୍ରତ୍ୟେକ ଦିନ କିଛି ନା କିଛି ଭିଡିଓ ହଉ, ବହି ହଉ, ଯୋଉଥିରେ ହଉ କଲେକ୍ଟ କରିକି ଶୁଣିବ, ସେତେବେଳେ ତମେ ଚାର୍ଜ ହବ। ସ୍ୱାଭାବିକ ଭାବରେ ଏଇଠୁ ବାହାରିକି ଗଲେ ତମେ ଡିସଚାର୍ଜ ହେଇଯିବ, କାରଣ ଇଏ ସୃଷ୍ଟିର ନିୟମ। ଏ ମୋବାଇଲ 24 ଆୱାର୍ସ ପର୍ଯ୍ୟନ୍ତ ଚାର୍ଜ ରହିବ, ତମ ବ୍ରେନ୍ 24 ଆୱାର୍ସ ପର୍ଯ୍ୟନ୍ତ ମୁଁ ଚାର୍ଜ କରିପାରିବି, କିନ୍ତୁ 24 ଆୱାର୍ସ ପରେ ତମକୁ ଚାର୍ଜର ଦରକାର ନା ନାହିଁ? Yes or no? ତେଣୁକୁ ତମକୁ ଭଲ ବହି କିଣିବାକୁ ପଡ଼ିବ। ଭଲ ବହି ଯଦି ଘରେ କିଣି ପାରୁନାହାନ୍ତି କି ନିଜର ପଇସା ନାହିଁ, ନିଜେ କିଣି ପାରୁନ, ତେବେ ଗୋଟିଏ କାମ ତ କରିବ। ଘରେ କାଲିଠୁ ଯାଇକି ନ କିଣିବା ପୂର୍ବରୁ ଘରେ ଧାର୍ମିକ ବ୍ୟକ୍ତି ହିସାବରେ ସମସ୍ତଙ୍କ ଘରେ ବାଇବେଲ ଥିବ, ହିନ୍ଦୁ ହେଇଥିଲେ ଗୀତା ଥିବ, ମୁସଲିମ ହେଇଥିଲେ କୋରାନ ଥିବ। ଗୋଟିଏ ପେଜ ପଢିବ daily, that is also a charger. Positive thought ସେଇମାନେ ହିଁ ଆଣିକି ଦେବେ। ଛୋଟରୁ ଷ୍ଟାର୍ଟ କର, ପଢିବାର ହେବିଟ ଷ୍ଟାର୍ଟ କର, କନଫିଡେନ୍ସ ବଢିବ। ଯେତେବେଳେ ଇଣ୍ଟରଭ୍ୟୁକୁ ଯିବ, interview is the inner view. ପାଞ୍ଚ ଜଣ ତମର ଏକ୍ସପିରିଏନ୍ସକୁ ଦେଖିବେ, ତମ ଭିତରେ ଥିବା କଳାଟାକୁ ପାଞ୍ଚ ଜଣ ଜାଣିବା ପାଇଁ ଚାହିଁବେ। ତମ ଇନର ଭ୍ୟୁ କ'ଣ ଅଛି, ତମର ମାନସିକତା କ'ଣ ଅଛି, ତମର ଆଟିଚ୍ୟୁଡ କ'ଣ ଅଛି ମୋ ଅର୍ଗାନାଇଜେସନରେ କାମ କରିବା ପାଇଁ। ତମର ଆଟିଚ୍ୟୁଡ ଯଦି ରଙ୍ଗ ଥିବ, ଆଟିଚ୍ୟୁଡ ଯଦି ନେଗେଟିଭ ଥିବ, you are not entertainment in my company, you will not join in my company. So ତମର ଆଟିଚ୍ୟୁଡକୁ ପରିବର୍ତ୍ତନ କରିବା ପାଇଁ ହେଲେ ତମକୁ କନେକ୍ଟ ହେବାକୁ ପଡ଼ିବ ଭଲ ଲୋକଙ୍କ ସହିତ ନେଟ୍ରେ। ଆମକୁ ଏ କୁ ଅଭ୍ୟାସ ଗୁଡ଼ିକ କାଲିଠୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଶପଥ ନେଲେ, ତାହେଲେ କୁ ଅଭ୍ୟାସ ଗୁଡ଼ିକକୁ ତ୍ୟାଗ କରିବାକୁ ପଡ଼ିବ। Yes or no? ଯଦି ତାହେଲେ ଆମେ ୱିନର ହବା ନା ଲୁଜର ହବା? So we are a winner or a loser? ତେବେ କୁହ ନିଜକୁ ଖେଳାଳି ପରି, we are the, we are the, we are the. Thank you. ତମେ ଯେତେବେଳେ କହିବ, ସମସ୍ତଙ୍କର ଆଖିକି ଦେଖିବ। Eye contact is most important. Next, ଆମର ସବୁ ବଡି ଲାଙ୍ଗୁଏଜ ପ୍ରକାଶ କରିଯିବ ଆମ ଭୟ କେତେ। ଆମେ ଯଦି ଭୟ ହେଇଯିବ, ବଡି ଲାଙ୍ଗୁଏଜ ଆପେ ଆପେ ଏଇଠିକି ହାତକୁ ଚାଲିଯିବ, ଏଠିକି ହାତକୁ ଚାଲିଯିବ ଏଇ। କିନ୍ତୁ ବଡି ଲାଙ୍ଗୁଏଜ ଯଦି ଠିକ ଥିବ, ତାହେଲେ କନଫିଡେନ୍ସ ଆସିବ। ବଡି ଲାଙ୍ଗୁଏଜ ଆମର ଦେଖିବ ପୁରା ଷ୍ଟ୍ରେଟ୍ ରହିବା। ଆମେ ଯେତେବେଳେ ରହିବା, ଦେଖ, ଆମେ ଏଇ ଷ୍ଟ୍ରେଟ୍ ରହିବା ଏବଂ ଆମର ଟୋ ପୋଜିସନ କେମିତି ରହିବ, ଆମ ଗୋଡର position. This is wrong, this is wrong, this is wrong, then what is right? Only 6 inch and 6 to 10 inch is right. ଆମର ଦିଟା ଟୋ ଭିତରେ ଡିଫରେନ୍ସ ହେଇଥିବ 6 to 10 inch. ଟୋ ଗୁଡ଼ିକକୁ ଇନସାଇଡ୍ ହେଇଥିବ। ଏଇଗୁଡ଼ିକକୁ ସବୁ ମାର୍କ କରିବ ଆଉ ହାତ ଯାହା କହୁଥିବ ତାର ଆକ୍ସନ କରୁଥିବ। ତେଣୁ ଏଇ ଯେତେବେଳେ ଆମ ଆଖି ସମସ୍ତଙ୍କ ସାମ୍ନାରେ ବୁଲିଯିବ ଏବଂ ଆମେ ସମସ୍ତଙ୍କ ସହିତ, ମୁଁ ତମକୁ ମଝିରେ କାହିଁକି ପଚାରୁଛି? ତମଠୁ ଚିୟର୍ସ ପାଇବା ପାଇଁ, ୟେସ୍ ପାଇବା ପାଇଁ। ମଝିରେ ଯେତେବେଳେ ସିଏ ପଚାରିବ, ତମଠୁ ଗୋଟେ ଚିୟର୍ସ ପାଇବ, ତମଠୁ ସପୋର୍ଟ ପାଇବ, ତାର ଫିୟର ଅଟୋମେଟିକାଲି ଚାଲିଯିବ, ଫାଇଲ ଅଟୋମେଟିକାଲି ଓପନ ହେଇଯିବ। That is the simple trick. ଦି ଚାରି ଥର କହିସାରିଲା ପରେ ତମ ମନର ଭାବନା ଭିତରେ ଯାହା ଅଛି ତାକୁ ତମେ ପ୍ରକାଶ କରିପାରିବ। Content is not necessary. ମୁଁ ଯାହା କହିଲି, content is 7%, my body language is 55%, my tone and modulation action is 38%. That is the communication skill. You have to learn the communication skill. ଏଗୁଡ଼ିକ ସବୁ କଲେଜରେ ଶିଖିବାକୁ ପଡ଼ିବ। ଏଗୁଡ଼ିକ ପାଇଁ ସ୍ପେଶାଲ କୋର୍ସ ଅଛି, you have to attend.
Learn to speak, how to read faster. ଦୁର୍ଭାଗ୍ୟବଶତଃ ଆମେ ସେଇ ସ୍କୋପ ପାଇନାହାନ୍ତି। ଏମିତିଆ କଥା
ମୁଁ ଏମିତିକା କଥା କେବେ କାହାଠାରୁ ଶୁଣିନଥିଲି କି ଭିଡିଓ ଦେଖିନଥିଲି କିମ୍ବା ବହିରୁ ପଢ଼ିନଥିଲି।
କେବେ କାହାଠାରୁ ଶୁଣିନଥିଲି କି ଭିଡିଓ ଦେଖିନଥିଲି କିମ୍ବା ବହିରୁ ପଢିନଥିଲି। ଏଗୁଡ଼ିକକୁ ଶୁଣିଲା ପରେ
ଏଗୁଡ଼ିକକୁ ଶୁଣିଲା ପରେ ମୋ ମନର
ମୋ ମନର ଗୋଟେ ବିରାଟ ପରିବର୍ତ୍ତନ ଆସିଛି।
ଗୋଟେ ବିରାଟ ପରିବର୍ତ୍ତନ ଆସିଛି।
ମୁଁ ଆଜିଠାରୁ ନିଜକୁ ପରିବର୍ତ୍ତନ କରିବି।
ମୁଁ ଆଜିଠାରୁ ନିଜକୁ ପରିବର୍ତ୍ତନ କରିବି।
ଯୋଉ ସମୟ ଗୁଡ଼ିକକୁ ମୁଁ ନଷ୍ଟ କରୁଥିଲି,
ଯେଉଁ ସମୟ ଗୁଡ଼ିକୁ ମୁଁ ନଷ୍ଟ କରୁଥିଲି, ମୋ ପାଖରେ ଥିବା
ମୋ ପାଖରେ ଥିବା ଇଣ୍ଟରନେଟ ମାଧ୍ୟମରେ
ଇଣ୍ଟରନେଟ ମାଧ୍ୟମରେ
କିମ୍ବା ୟୁଟ୍ୟୁବ ମାଧ୍ୟମରେ ସେଇ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିବି
କିମ୍ବା ୟୁଟ୍ୟୁବ ମାଧ୍ୟମରେ ସେ ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିବି
ଏବଂ ସେଇ ବିଷୟରେ ଜାଣିବି
ଏବଂ ସେହି ବିଷୟରେ ଜାଣିବି
ଏବଂ ସେଇ ଜ୍ଞାନ ଆହରଣ କରି
ଏବଂ ସେହି ଜ୍ଞାନ ଆହରଣ କରି ତାକୁ କାମରେ ଲଗେଇବି।
ତାକୁ କାମରେ ଲଗେଇବି। ଆଉ ଜୀବନରେ ଜଣେ ସଫଳ ବ୍ୟକ୍ତି ରୂପେ
ଆଉ ଜୀବନରେ ଜଣେ ସଫଳ ବ୍ୟକ୍ତି ରୂପେ ପ୍ରତିଷ୍ଠିତ ହେବି।
ପ୍ରତିଷ୍ଠିତ ହେବି। This is my promise.
This is my promise.
Hello ବନ୍ଧୁଗଣ, ଆଜିର ଏହି ପିଲାମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ଏଣୁ ଅନୁରୋଧ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଦବାନ୍ତୁ, ଆମର ସମସ୍ତ ଏହିପରି କାର୍ଯ୍ୟକ୍ରମ ଆପଣଙ୍କୁ ଫଲୋ କରିବ। ଧନ୍ୟବାଦ।